ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍। ରାଜଧାନୀରେ ବୁଲିଲା ଖଣ୍ଡା, ରକ୍ତରେ ଭିଜିଲା ଏମ୍ସ ରୋଡ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହାଣିଥିବା ନେଇ ସୂଚନା। ଭୁବନେଶ୍ୱର ସିବିଆଇ ନାଁରେ ମାମଲା ରୁଜୁ କଲା ଦିଲ୍ଲୀ ସିବିଆଇ। ସୁନ୍ଦରଗଡ଼ ଏମସିଏଲରେ ଦିଲ୍ଲୀ ସିବିଆଇର ଚଢ଼ାଉ ପରେ ନୂଆ ତଥ୍ୟ। ସନ୍ଦେହ ଘେରରେ ସିବିଆଇ ଭୁବନେଶ୍ୱର ଶାଖାରେ ଏସ୍ଆଇ ପ୍ରଶାନ୍ତ ମଲ୍ଲିକ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବସିବ ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତାବ, ପାଖାପାଖି 5ଟି ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ବଜେଟ୍ ଅଧିବେଶନ ପ୍ରସ୍ତାବ ପାରିତ ହୋଇପାରେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବେ ସୁନେତ୍ରା ପାୱାର। ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସୁନେତ୍ରାଙ୍କ ହାତରେ ରହିପାରେ କ୍ରୀଡ଼ା ଏବଂ ଅବକାରୀ ବିଭାଗ। ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ଶେରଗଡ଼ ଥାନା ବାଦଗଡ଼ ଜଗନ୍ନାଥ ବିଦ୍ୟାପୀଠ ନିକଟରୁ ଠାବ ହୋଇଛି। ଯୁବକଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।